ଜୟ ଜଗନ୍ନାଥ। ପପୁ ସାମଲ, ଅନୁଗୋଳ। ପପୁ ସାମଲ, ଅନୁଗୋଳ। ଅନୁଭୂତି, ଏଇ ବର୍ଷ ରଥଯାତ୍ରାରେ ମୁଁ ଆମ ଗାଁରେ ଆକ୍ଚୁଆଲି ରଥଯାତ୍ରା ବି ହୁଏ ବହୁତ, ମାନେ ପ୍ରଥମ ପୁରୀ, ସେକେଣ୍ଡରେ ଆମ ପୁରୁଣାଗଡ଼ ଅନୁଗୁଳର। ତାପରେ ସେଦିନ ଏତେ ବର୍ଷା ହେଇଥିଲା, ମୁଁ ଭାବିଲି କି ମୁଁ ପ୍ରଥମେ ଠାକୁରଙ୍କୁ ଦର୍ଶନ କରିବି। ତ ମୁଁ ଗାଡ଼ି ନେଇକି ଘରୁ ବାହାରିଲି। ଏତେ ବର୍ଷା, ମୁଁ ଖାଲି ଘରୁ ଗଲି ମନ୍ଦିରକୁ ଆସିଲି, ଘରୁ ଗଲି ଆସିଲି, ମିନିମମ୍ 4-5 ଥର ରିଟର୍ଣ୍ଣ କଲି। ଦୀପ ଦୋକାନ ବି ଖୋଲା ହେଇନଥିଲା, କିଛି ଖୋଲା ହେଇନଥିଲା ଦୋକାନ। ଏତେ ବର୍ଷା ହେଉଛି। ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ଆଜି କ'ଣ ଆପଣଙ୍କ ଦର୍ଶନ ହେଇପାରିବନି? ସବୁଦିନ ଦର୍ଶନ ହେଉଛି, ଆଜି ଭଳିଆ ଦିନ ଆପଣଙ୍କ ଦର୍ଶନ ହେଇପାରିବନି? ପ୍ରଭୁ ମନେ ମନେ ଏଠୁ ଏମିତି ଚିନ୍ତା କଲି। ବାଧ୍ୟ ହେଇକି ଲାଷ୍ଟକୁ ନିଜେ ଉଦା ହେଇ ହେଇ ଗୋଟେ ଦୋକାନ ଗଲି, କହିଲି ଭାଇ, ରିକ୍ୱେଷ୍ଟ କଲି, ଆପଣ ଦୋକାନ ଟିକେ ଖୋଲନ୍ତୁ ଆଉ ଦୀପ ମୋତେ ଦିଅନ୍ତୁ, ମୁଁ ଦର୍ଶନ କରିବି। ସେ ଭାଇନା ଆସିକି ଦୋକାନ ଖୋଲିଲେ। ଭାଇନା ଆସିକି ଦୋକାନ ଖୋଲିଲେ, ଦୋକାନ ଖୋଲିକି ମୋତେ ଦୀପ ଦେଲେ। ବହୁତ କିଛି ଅନୁଭୂତି ଅଛି। ମୁଁ ଏମିତି ବି ପୁରୀ ବି ପ୍ରାୟ ମାସକୁ 2 ଥର ଆସେ ଦର୍ଶନ କରିବା ପାଇଁ। ପ୍ରତ୍ୟେକ ଗୁରୁବାର ଦିନ ଆମେ 4 ଜଣ ସାଙ୍ଗ ଆସୁ ପୁରୀ। ଠାକୁରଙ୍କର ତ ଏମିତି ବହୁତ ଅନୁଭୂତି ଅଛି, କହିଲେ ନ ସରେ।
କ'ଣ କରନ୍ତି ଆପଣ?
ମୋର actually second hand car business ଅନୁଗୁଳରେ ଅଛି। ମୁଁ ଗାଡ଼ି କିଣେ ଆଉ ବିକେ ସେକେଣ୍ଡ ହ୍ୟାଣ୍ଡର।
ଭଲ କଥା, ଇଏ ବି ବଢ଼ିଆ। ଆ କିଏ କୋଉ ବ୍ୟବସାୟ କଥା, ଆଉ କ'ଣ ସେଥିରେ କ'ଣ ଅସୁବିଧା ଅଛି? ହଁ, ଆଚ୍ଛା ହଉ, ଯାହା 2 ପଇସା କିଛି ମିଳିଯାଏ ତ।
ଆଜ୍ଞା, ସବୁ ସହି ଜଗା ରହିଛି।
ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଗୋଟେ କରିଛ?
ଜଗନ୍ନାଥ ମୋଟର୍ସ ନାଁରେ ବି ଅଛି।
ଆରେ ବାह, ବହୁତ ବଢ଼ିଆ। ଆଚ୍ଛା ହଉ, କେବେଠାରୁ?
ମୁଁ 2016 ବେପାର କଲିଣି, କିନ୍ତୁ ଏବେ ଛୋଟ ଆକାରରେ ଗୋଟେ ସୋରୁମ୍ ଅନୁଗୁଳରେ କରିଛି। ସେଇଟା ବି ଜଗନ୍ନାଥଙ୍କ ନାଁ ଦେଇ ଜଗନ୍ନାଥ ମୋଟର୍ସ।
ଆଚ୍ଛା, ମୋତେ ଗୋଟେ କଥା କୁହ, ଏ ବେପାର କରିବା ଭିତରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି? ବେପାର ବିଷୟରେ କ'ଣ ମହାପ୍ରଭୁ ଶୁଣିଛନ୍ତି?
ପ୍ରଭୁ ତ ସବୁ କଥା ମୋର ଶୁଣିଛନ୍ତି। ଆଜି ବି ପ୍ରଭୁଙ୍କ ପାଖରେ ମନ ମାନେ
ବେପାର ଆଡ଼େ ଗଲି, ତମେ ଆଜି କାହିଁ ଆସୁଛ?
ନାଇଁ ନାଇଁ, ମୁଁ ବେପାର ମୁଁ କିଛି
ବେପାର ଉପରେ କ'ଣ ଡାକିଛ, କ'ଣ ଶୁଣିଛନ୍ତି?
ବେପାର ଉପରେ ଯାହା ବି ମାଗିଛି ଭଗବାନ ମୋତେ ଦେଇଛନ୍ତି।
ବେପାର ଉପରେ ଯାହା ମାଗିଛ ନା, ତାହେଲେ ତ ଅଡ଼ି ସୋରୁମ୍ଟେ କହିଥାନ୍ତ କରିବାକୁ ଆଉ। ହଁ,
ମୁଁ କହେ ଯେ ଯେତେ ବି ମୋର କଷ୍ଟମର ଆସୁଛନ୍ତି ଏଇଠିକି, ସମସ୍ତେ ସାଟିସ୍ଫାଏ ହେଇକି ଯାଆନ୍ତୁ। ମୁଁ କାହାକୁ ଠକିବା ଚକ୍କର ନଥାଏ। ମୋ 100 ଟଙ୍କା ବିକିଲେ ବି ସେ ମୋ କଷ୍ଟମର, ଲକ୍ଷେ ଟଙ୍କା ବାହାରିଲେ ବି ସେ ମୋ କଷ୍ଟମର।
ଏମିତି କେବେ ହେଇଛି ସବୁ ଠିକ୍ଠାକ୍ ଅଛି, ଗୋଟେ କଷ୍ଟମର ଆସିକି ଅଛି, କ'ଣ ଏ କବଡ଼ାଟା ଗୋଟେ ଧରେଇ ଦେଇଛ ମୋତେ, ମ କ'ଣ ଏ ହେଇଛି ଏଥିରେ, ଅମୁକ ନାହିଁ ସମୁକ ନାହିଁ, ଏମିତି କେବେ ହେଇଛି?
ଏବେ ରିସେଣ୍ଟଲି ରଥଯାତ୍ରାର 10 ଦିନ ପୂର୍ବରୁ ମୁଁ ଗୋଟେ ଗାଡ଼ି ବିକିଥିଲି। ସେ ଗାଡ଼ିରେ ମାନେ ମାଇନର କାମ ଥିଲା, ମାତ୍ର 3000 ଟଙ୍କା କାମ ଥିଲା। ମୁଁ ତାଙ୍କୁ କହିଲି ମୁଁ କରିକି ଦେବି ବୋଲି, କିନ୍ତୁ ସେ କଷ୍ଟମର ଏତେ ମୋତେ ରିଜିଡ଼ ହେଲା ଯେ ମୁଁ ତାଙ୍କୁ ଲାଷ୍ଟକୁ କହିଲି, ମୋର ଯାହା ବି ଲାଭ ବାହାରିଛି ଗାଡ଼ିରେ ଟୋଟାଲ୍ ଆପଣ ନେଇଯାଆନ୍ତୁ, ମୋର ଲାଭ ଦରକାର ନାହିଁ, କିନ୍ତୁ ଆପଣ ସବୁଦିନ ଖୁସି ହେବା ଦରକାର। ଆଉ ଯଦି ମୁଁ ଆପଣଙ୍କୁ ଠକିଥିବି, ତାହେଲେ ଆର ବର୍ଷ ଏଇ ସମୟରେ ମୋ ସୋରୁମ୍ ଆଗରେ ଘାସ ଉଠିଥିବ। ମୁଁ ମହାପ୍ରଭୁଙ୍କୁ କହିଲି, ମହାପ୍ରଭୁଙ୍କ ପାଖରେ, ଆମ ଜଗନ୍ନାଥ ମନ୍ଦିର ପାଖରେ ମୁଁ ଯଦି ଆପଣଙ୍କୁ ଠକିଥିବି, ତାହେଲେ ମହାପ୍ରଭୁ ପାଖରେ ଯାହା ମୋର ଲାଭ ହେଇଛି ଆପଣଙ୍କ ପାଖରେ ମୁଁ ନେଇକି ଥୋଇଦେବି, ଆପଣ ସେଇଠୁ ପଇସା ନେଇଯିବେ। ମୁଁ ଆଜ୍ଞା ଆପଣଙ୍କୁ ମୁଁ ଠକିନି। ସେ କଷ୍ଟମର ମୋତେ ଫୋନ୍ କଲେ, କହିଲେ କି ଭାଇ ଠିକ୍ ଅଛି, ଯାହା ହେଇଯାଇଛି, ଆଉ ଆପଣ ଏତେ ମୁଁ ହଇରାଣ ହେଲା ପରେ, ଆପଣ ଏତେ ମୁଁ ହଇରାଣ ହେଲା ପରେ ମୋତେ ସାହାଯ୍ୟ କଲେ, ତ ଆପଣଙ୍କ କଥାବାର୍ତ୍ତା, ଆପଣଙ୍କ ବିଜନେସ୍ ଭଲ ଲାଗିଲା। ସେଠୁ ମୁଁ କହିଲି, ଦେଖନ୍ତୁ ଆଜ୍ଞା, ମୁଁ ଠକିବା ଫୁଅର ନଥାଏ, ଯେହେତୁ ଜଗନ୍ନାଥଙ୍କ ନାଁ ନେଇ ବେପାର କରୁଛି, ସେମିତି ମୁଁ ଠକିବିନି କେବେ ଜୀବନରେ, ଲାଭ ହଉ ଚାହିଁ ନ ହଉ।
ଜଗନ୍ନାଥଙ୍କ ନାଁ ନେଇ କାମ କରୁଛି, ତେଣୁ ମୁଁ କାହିଁକି ଚିନ୍ତା କରିବି ଲାଭ ଲୋକସାନ, ସେ କଥା ସିଏ ବୁଝିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ ଦେଖେ, ମୋବାଇଲରେ ବି ଦେଖେ ମୁଁ, ମାନେ ଲାଇଭ୍ ଦେଖେ ବ୍ୟାକ୍ କରିକି, ସନ୍ଧ୍ୟା ଆଳତି ବ୍ୟାକ୍ କରିକି ଦେଖେ, ଏମିତି ସବୁଦିନ ଦେଖେ। ଆଉ ଅଫିସରେ ବି ଲାଗିଛି ଟିଭି, ଜଗନ୍ନାଥ ଟିଭି ଅନ୍ ହେଲା ଖୁଣୁ ଜଗନ୍ନାଥ ଟିଭି ଲାଗିବ ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।